ଦ୍ୱିତୀୟ ଏବଂ ତୃତୀୟ ଆମ୍ବୁଲାନ୍ସ ରହିବ, ଯାହା ଯେଉଁ ଦୁଇଟି ଆମ୍ବୁଲାନ୍ସ ତାକୁ ଫଲୋ କରିବ। ତେଣୁ ସମସ୍ତ ପର୍ଯ୍ୟାପ୍ତ ସୁବିଧା କରାଯାଇଛି, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା କିଛି ତ୍ରୁଟି ନ ହୁଏ ସେ ବ୍ୟବସ୍ଥା କରାଯାଇଛି। ଯଦି କିଛି ସମସ୍ୟା ହୁଏ ତା ପାଇଁ ବିକଳ୍ପ କଣ ରହିଛି, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ କରାଯାଇଛି।
5 ଦିନର ଅପରେସନ ସଞ୍ଜୟ, 500ରୁ ଅଧିକ କର୍ମଚାରୀ ନିୟୋଜିତ ହେଉଛନ୍ତି। ଏନଡିଆରଏଫ, ଏସଡିଆରଏଫ ଏବଂ ସେନାବାହିନୀକୁ ମଧ୍ୟ ଶେଷରେ ସାମିଲ ହେବାକୁ ପଡୁଛି। ଇଏ ନିଶ୍ଚିତ ଭାବରେ ଏକ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଅପରେସନ କରାଯାଇଛି ଏବଂ ସଠିକ ସମୟରେ, ଅର୍ଥାତ୍ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ ନିଆଯାଇଛି ଏବଂ କ୍ୱିକ୍ ଡିସିସନ ନିଆଯାଇଛି। ତାହା ହିଁ ସଫଳତାର ମୂଳ ମନ୍ତ୍ର ବୋଧ ହୁଏ। ସଞ୍ଜୟ।
ବ୍ୟକ୍ତିଗତ କାମ ସମସ୍ତେ ଯେହେତୁ ମିଶିକି ଅନେକ ଗୁଡ଼ିଏ ବିଭାଗ ମଧ୍ୟରେ ସମନ୍ୱୟ ରଖିକି କାମ କରିବାକୁ ପଡିଥାଏ, ତେଣୁ ଉତ୍ତମ ସମନ୍ୱୟ ହିଁ ସଫଳତାର ମୂଳ ଚାବିକାଠି ବା ମୂଳ ମନ୍ତ୍ର। କାରଣ ଲକ୍ଷ୍ୟ ଗୋଟିଏ, ବିଭାଗ ଅନେକ। ଲକ୍ଷ୍ୟ
ଯେତେବେଳେ ଇଏ ଗୋଟେ ସମଷ୍ଟିଗତ କାମ, ସମସ୍ତେ ଯେହେତୁ ମିଶିକି ଅନେକ ଗୁଡ଼ିଏ ବିଭାଗ ମଧ୍ୟରେ ସମନ୍ୱୟ ରଖିକି କାମ କରିବାକୁ ପଡିଥାଏ, ତେଣୁ ଉତ୍ତମ ସମନ୍ୱୟ ହିଁ ସଫଳତାର ମୂଳ ଚାବିକାଠି ବା ମୂଳ ମନ୍ତ୍ର। କାରଣ ଲକ୍ଷ୍ୟ ଗୋଟିଏ, ବିଭାଗ ଅନେକ। ଲକ୍ଷ୍ୟ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା, ରେସ୍କ୍ୟୁ ଅପରେସନକୁ ଅନ୍ତିମ ରୂପ ଦେବା। କିନ୍ତୁ ବିଭାଗ ଅନେକ ରହିଛନ୍ତି। ଗୋଟିଏ ବିଭାଗ ରହିଛି ଏନଡିଆରଏଫ ଅଛି, ଏସଡିଆରଏଫ ରହିଛି, ତା ସହିତ ବର୍ତ୍ତମାନ ଆର୍ମି ମଧ୍ୟ ମୁତୟନ ହୋଇଛନ୍ତି, ଆର୍ମି ମଧ୍ୟ ସାମିଲ ହୋଇଛନ୍ତି, ଜିଲ୍ଲା ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଏତେ ଗୁଡ଼ିଏ ବିଭାଗ ସହିତ ଉତ୍ତମ ସମନ୍ୱୟ ରଖିକି ଏଇ ଯୋଉ ରେସ୍କ୍ୟୁ ଅପରେସନକୁ ତାକୁ କ୍ରିୟାଶୀଳ କରିବା, ଇଏ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହାକି ଏଠାରେ ମଧ୍ୟ ଆମେ ପରିଲକ୍ଷିତ ହୋଇଥିଲା। ଏବଂ ଗତକାଲି ଦେଖନ୍ତୁ, ଗତକାଲି ରାତି ତମାମ ଆମେ ମଧ୍ୟ ଉଜାଗର ଥିଲୁ। ଏଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ସିଏ ମଧ୍ୟ ଉଜାଗର ରହିଥିଲେ। ସମସ୍ତଙ୍କର ନଜର ରହିଥିଲା ଯେ କେତେବେଳେ ରାହୁଲକୁ ଉଦ୍ଧାର କରିକି ବାହାରକୁ ଅଣାଯିବ। କାରଣ ଭିତରେ କଣ ଘଟୁଛି ତାହା ହୁଏତ ବାହାରେ ଆମେ ରହୁଥିବା ଯୋଉମାନେ ଅପେକ୍ଷା କରୁଥିଲେ ତାଙ୍କ ପକ୍ଷରେ ଜାଣିବା ସମ୍ଭବ ହେଉନଥିଲା। ଭିତରକୁ ସେଇମାନେ ଯାଇଥିଲେ ଯୋଉମାନେ ଅନୁଭୂତି ରହିଛି, ଯେଉଁମାନେ ପ୍ରଶିକ୍ଷିତ। ଏନଡିଆରଏଫ ଯୋଉ ଯବାନ ମାନେ ଯାଇଥିଲେ, ଭିତରକୁ ଯାଇଥିଲେ, ସର୍ଚ୍ଚ ଅପରେସନ କରୁଥିଲେ ବା ରେସ୍କ୍ୟୁ ଅପରେସନକୁ ସେମାନେ ତ୍ୱରାନ୍ୱିତ କରୁଥିଲେ। ଏବଂ ଖୁସିର କଥା ହେଉଛି, ସେଥିରେ ଓଡ଼ିଶାର ଯୋଉ ଓଡ଼ିଶା କଟକର ମଧ୍ୟ ଏନଡିଆରଏଫ ଟିମ୍ ସେମାନେ ମଧ୍ୟ ସାମିଲ ହେଇଥିଲେ, ଯାହାକୁ ନେଇକି ଜିଲ୍ଲାପାଳ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ ଯେ ସେମାନଙ୍କ କାର୍ଯ୍ୟ ଦକ୍ଷତାକୁ ମଧ୍ୟ ପ୍ରଶଂସା କରୁଥିଲେ। ତେଣୁ ଯେତେ ଆପଣ ପ୍ରଶଂସା କଲେ, ଯେତେ ସାବାସ ଦେଲେ ମଧ୍ୟ କମ୍ ପଡ଼ିବ, କାହିଁକି ସେମାନେ ନିଜ ଜୀବନକୁ ବାଜି ଲଗେଇକି ଏମିତି ଏକ ରେସ୍କ୍ୟୁ ଅପରେସନକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ସେମାନେ ପ୍ରକ୍ରିୟାରେ ଲାଗିଥିଲେ ବିଗତ 5 ଦିନ ଧରି, ଯେଉଁଥିରେ ପାଦେ ପାଦେ ବିପଦ ରହିଥିଲା, ପାଦେ ପାଦେ ଲାଇଫ ରିସ୍କ ରହିଥିଲା, ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା, ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ବା ଭୟ ରହିଥିଲା। ତା ସତ୍ତ୍ୱେ ମଧ୍ୟ ସେସବୁ ଖାତିର ନ କରିକି କିପରି ସେମାନେ ରାହୁଲର ଲାଇଫରେ, ରାହୁଲର ଜୀବନ ପ୍ରତି କୌଣସି ସମସ୍ୟା ସୃଷ୍ଟି ନ ହେବ ତାକୁ ଆଖି ଆଗରେ ରଖି ସେମାନେ ଯୋଉ ଅପରେସନ ଆରମ୍ଭ କରିଥିଲେ, ତାକୁ ଉଦ୍ଧାର କରାଯିବାର ଅପରେସନ, ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଏବଂ ଯାହାର ଫଳ ବର୍ତ୍ତମାନ ମିଳିବାକୁ ଯାଉଛି ଏବଂ ଯାହାର ଫଳ ମିଠା ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କ ମନରେ ସେଇ ଅପେକ୍ଷା ରହୁଛି। ଆପଣ ଷ୍ଟୁଡିଓରେ ଥାଇ, ଷ୍ଟୁଡିଓ ରହିକି ଆପଣ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମେ ସିଧା ଚିତ୍ର ଆମେ ଦେଖେଇବୁ। ଏବଂ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଶ ଏବଂ ଦେଶ ବିଦେଶରେ ଓଟିଭି ସ୍କ୍ରିନରେ ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ମତେ ଶୁଣୁଛନ୍ତି, ସେମାନଙ୍କ ମଧ୍ୟରେ ସେ ଅନୁସନ୍ଧିତ୍ସା ଭାବନା ରହିଥିବ, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଥିବ ଯେ କେତେବେଳେ ପ୍ରକୃତରେ ଯାହାକୁ ପ୍ରତୀକ୍ଷା କରାଯାଇଛି ଦୀର୍ଘ 5 ଦିନ ଧରି, ଯାହାକୁ ଯିଏ ମୁଖ୍ୟ ଖବର ମଣ୍ଡପ, ବର୍ତ୍ତମାନ ଯିଏ ମୁଖ୍ୟ ଖବରର ମୁଖ୍ୟ ଶିରୋନାମା ହେଇଛନ୍ତି ରାହୁଲ, ସେ କେଉଁ ଅବସ୍ଥାରେ ଉଦ୍ଧାର ହେବେ, ତାଙ୍କ ଅବସ୍ଥା କେମିତି ଥିବ, ସେ ବର୍ତ୍ତମାନ କିପରି ଦିଶୁଥିବେ, ତାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ଅନୁସନ୍ଧିତ୍ସା ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଯାହା ପ୍ରଶାସନିକ ଅଧିକାରୀମାନେ ସ୍ପଷ୍ଟ କରୁଛନ୍ତି, ଖୋଦ ଆଇଜି ଏବଂ କଲେକ୍ଟର ଯିଏକି ଜିଲ୍ଲା ପ୍ରଶାସନର ମୁଖ୍ୟ ଅଟନ୍ତି, ସିଏ କହୁଛନ୍ତି ଯେ ଆମେ ଅଲରେଡି ସଫଳତାର ଦ୍ୱାରଦେଶରେ ପହଞ୍ଚି ସାରିଛୁ, ଅଳ୍ପ ସମୟର ପ୍ରତୀକ୍ଷା, ଖୁବ୍ ଶୀଘ୍ର ରାହୁଲଙ୍କୁ ନେଇକି ଉଦ୍ଧାରକାରୀ ଟିମ୍ ବାହାରକୁ ଆସିବେ। ତେଣୁ ଯେତେବେଳେ ଖୋଦ୍ ଜିଲ୍ଲାପାଳ କହୁଛନ୍ତି ସମାନ କଥା ଏବଂ ସେ ସମାନ କଥାକୁ ଆଇଜି ପୋଲିସ ମଧ୍ୟ ତାହାକୁ ଦୋହରାଇଛନ୍ତି। ସେ
ହୁଏତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସଠିକ ପୂର୍ବାନୁମାନ ଏବଂ ସଠିକ ଆକଳନ କରିପାରୁନାହାନ୍ତି, କାରଣ ଏତେ ପ୍ରତିବନ୍ଧକ ରହିଛି, ଏତେ ପ୍ରତିକୂଳତା ରହିଛି। ସେମାନେ ମଧ୍ୟ କେବେ ଆଶା କରିନଥିବେ ଯେ ଏତେ ବଡ଼ ପ୍ରତିବନ୍ଧକ, ଏତେ ବଡ଼ ପ୍ରତିକୂଳତାକୁ ସାମ୍ନା କରି ଅପରେସନ ରାହୁଲକୁ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚାଇ ପାରିବୁ। ଇଏ ନିଶ୍ଚିତ ଭାବରେ କିନ୍ତୁ ସେମାନଙ୍କ ମନରେ ମନୋବଳ ଥିଲା, ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଥିଲା, କଠିନ ପରିଶ୍ରମ ଥିଲା ଏବଂ ବୋଧହୁଏ ଭଗବାନଙ୍କର ମଧ୍ୟ ଯଥେଷ୍ଟ ଆଶୀର୍ବାଦ ରହିଛି, ଯାହାଫଳରେ କି ଏ ମୁହିମ ବା ଏ ଅଭିଯାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଅପରେସନ ଜିନ୍ଦଗି ହୁଏତ ଏବାଉଟ୍ ଟୁ ଏଣ୍ଡ, ଯେଉଁ ଅଧିକାରୀମାନେ ସୂଚନା ଦେଉଛନ୍ତି, ଇଏ କେତେବେଳେ ମଧ୍ୟ ବା କିଛି କ୍ଷଣ ମଧ୍ୟରେ ମଧ୍ୟ ସରିପାରେ। ତାକୁ ହିଁ ଆମେ ଅପେକ୍ଷା କରୁଛୁ, କେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ବାହାର କରାଯିବ।